ଆପଣଙ୍କର 17/9/2024ରେ ପ୍ରଥମ କିସ୍ତିଟି ଯାଇଛି, ଏଠି ଅପଡେଟ୍ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ କିସ୍ତିର ଷ୍ଟାଟସ୍ ଆଜ୍ଞା ଅପଡେଟ୍ ହେଇନାହିଁ।
ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣଙ୍କ ପାଖକୁ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ଆସିନାହିଁ, ବହୁତ ଲୋକଙ୍କ ପାଖକୁ ଆସିନାହିଁ ଏବେ ସୁଦ୍ଧା, ତ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ପାଇଁ ଆସିନାହିଁ। ତ ଯେହେତୁ ଆମେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିନି, ଆମେ କିଛି କରିପାରିବା ନାହିଁ। ସେଥିପାଇଁ ଆମେ ଏତିକି କରିପାରିବା। ଏଇଠି ଗୋଟେ ଦେଖନ୍ତୁ, ସୁଭଦ୍ରା ୱେବସାଇଟ୍କୁ ଆସିବେ। ସୁଭଦ୍ରା ୱେବସାଇଟ୍କୁ ଆସିକି ଟିକେ ତଳକୁ ଆପଣ ଯେତେବେଳେ ଯିବେ, ଗୋଟେ ଅଛି ଅଭିଯୋଗ। ଏଇ ଅଭିଯୋଗରେ ଆପଣ କ୍ଲିକ୍ କରିବେ। ଅଭିଯୋଗରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଧାର ନମ୍ବର ମାଗୁଛି। ଆଧାର ନମ୍ବରଟି ପକାଇଦେବେ, ହିତାଧିକାରୀଙ୍କର ଯେଉଁଟା ଆଧାର ନମ୍ବର ଅଛି। ଆଧାର ନମ୍ବର ପକାଇଲା ପରେ ଏଠି ଆପଣ କ୍ୟାପଚାଟି ପକାଇଦେବେ। ତାପରେ ଏଠି ଗୋଟେ ଟିକ୍ ବଟନ୍ ଅଛି, ଟିକ୍ଟା ଅନ୍ କରି ଉପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ OTP ଯିବ ଆପଣଙ୍କ ମୋବାଇଲକୁ। ଏଠି OTPଟି ଦେଇଦେବା। ତାପରେ ଯାଞ୍ଚରେ କ୍ଲିକ୍ କରିବା। ତ ଯେହେତୁ ଆପଣଙ୍କର ଆଉ କୌଣସି ଅପସନ୍ ନାହିଁ, ଏଇଟା ହେଉଛି ଆପଣଙ୍କର ଗୋଟିଏ ଅପସନ୍, ଅଭିଯୋଗ ପୋର୍ଟାଲକୁ ଯାଆନ୍ତୁ। ୟାର ସଲ୍ୟୁସନ୍ ହେବ କି ନାହିଁ, ସେଇଟା ବି ମୁଁ ଆପଣଙ୍କୁ କନଫର୍ମ କହିପାରୁନି। କିନ୍ତୁ ଏଇ ଅପସନ୍ଟି ଆମ ହାତରେ ଅଛି, ଆମେ ଏଇ ଅପସନ୍ଟି କରିପାରିବା। ହୁଏତ ଆ ପାଇଁ ଆମର ପଇସାଟି ଜଲ୍ଦି ଆସିଯାଇପାରେ। ତ ଆମେ କିଛି ନ କରିବା ଅପେକ୍ଷା କିଛି କରିବାଟା ହିଁ ଭଲ। ସେଥିପାଇଁ ଏଇଥିରେ ଆପଣ ଗୋଟେ ଅଭିଯୋଗଟି କରିଦିଅନ୍ତୁ। ସେଠି ଲେଖା ହେଇଛି ଦେଖନ୍ତୁ, ଆପଣ ଡିଟେଲ୍ସ ଆପଣଙ୍କର ଅଲରେଡ଼ି ଆସିଯିବ। ତାପରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ଅଭିଯୋଗ ଦାଖଲ କରିବାକୁ, ଅଭିଯୋଗ ସ୍ଥିତି ଯାଞ୍ଚ କରିବା ପାଇଁ। ଅଭିଯୋଗ ଦାଖଲ କରିବା ପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ଅଭିଯୋଗର ଉଦ୍ଦେଶ୍ୟ କ'ଣ, ନିଜ ସପକ୍ଷରେ କି ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ, ଅନ୍ୟ ଆବେଦନକାରୀଙ୍କର ବିରୋଧରେ। ନିଜ ସପକ୍ଷରେ ହିଁ କ୍ଲିକ୍ କରନ୍ତୁ, ଯଦି ଏଗୁଡ଼ା କିଛି କରନ୍ତୁ ନାହିଁ। ତାପରେ ଦୟାକରି ଅଭିଯୋଗ ପ୍ରକାର ଚୟନ କରନ୍ତୁ। ତ ଏଠି ଲେଖା ହେଇଛି ଦେଖନ୍ତୁ, ଆବେଦନ ସ୍ଥିତି ଅପଡ଼େଟ୍ ନାହିଁ। ଆ ଭିତରୁ ଯେଉଁଟା ଆପଣଙ୍କର ଅଛି, ଏପର୍ଯ୍ୟନ୍ତ ସୁବିଧା ପାଇନାହିଁ, ତ ଏଇଟା କ୍ଲିକ୍ କରନ୍ତୁ। ଏଠି ଲେଖନ୍ତୁ ଟିପ୍ପଣୀରେ ଯେ ସେକେଣ୍ଡ ଇନଷ୍ଟଲମେଣ୍ଟ not received. ଏତିକି ଦେଲା ପରେ ଏଠି ଯଦି ଆପଣଙ୍କର ପାଖରେ କିଛି ଯେଉଁ ପ୍ରୁଫ୍ଟା ଅଛି, ଏଇ ପ୍ରୁଫ୍ଟା ଆପଣ ଏଇଟା ବି ଦେଇପାରିବେ। ଏଇଟା ଯେଉଁ ଅଛି ଆମର ଷ୍ଟାଟସ୍ ଚେକ୍ କରିଥିଲେ, ଏଇଆକୁ ଆପଣ PDF କରିଦେବେ। ହେଇଗଲା ଅପଲୋଡ଼। ତାପରେ ଦାଖଲ କରନ୍ତୁ। ଦାଖଲ କଲା ପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ସବମିଟେଡ଼ ବୋଲି ଅପସନ୍ ଆସିଲା ଏଇଠି। ତାପରେ ଆପ୍ଲିକେସନ୍ ଏଠି ଗୋଟେ ଗ୍ରିଭିଆନ୍ସ ନମ୍ବର ଆସିଲା। ଏଇ ଗ୍ରିଭିଆନ୍ସ ନମ୍ବରଟି ଆପଣ ନୋଟ୍ କରି ରଖିନିଅନ୍ତୁ। ଆର ଷ୍ଟାଟସ୍ ବି କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଏଇଠି ଅଲରେଡ଼ି ଆପଣଙ୍କର ଦାଖଲ ହୋଇଥିବା ଅଭିଯୋଗ ତାଲିକାରେ ଏଇ ତଳେ ପଳେଇ ଆସିଲା, ଆପଣଙ୍କର କମ୍ପ୍ଲେନ୍ଟି ହେଇଗଲା। ଏଇଟା କରିବା ଦ୍ୱାରା ମୁଁ କହୁନି ଆପଣଙ୍କ ପେମେଣ୍ଟ ସାଙ୍ଗେ ସାଙ୍ଗେ ପଳେଇ ଆସିବ, କିନ୍ତୁ ଯେହେତୁ ଏଇଟା ଗୋଟେ ଅପସନ୍ ଅଛି ୱେବସାଇଟ୍ରେ, ତ ଆମ ପାଖରେ ଆଉ କୌଣସି ଅପସନ୍ ନାହିଁ। ସୁଭଦ୍ରା କଷ୍ଟମର କେୟାର କ'ଣ କହୁଛନ୍ତି ଦେଖନ୍ତୁ। ସୁଭଦ୍ରା କଷ୍ଟମର କେୟାରକୁ ବି ମୁଁ କଲ୍ କରିଥିଲି। ଯେଉଁଟା ସମସ୍ତେ କଷ୍ଟମର ମାନେ ଜାଣିଛନ୍ତି, ସେମାନେ କଷ୍ଟମର କେୟାର ବସିକି ମଧ୍ୟ ସେଇଆ ହିଁ ରିପ୍ଲାଏ ଦେଉଛନ୍ତି। ଆପଣମାନେ ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ମୋର ଫାର୍ଷ୍ଟ ଟାଇମ୍ କିସ୍ତି ଆସିଥିଲା ପେମେଣ୍ଟଟା ମୋ ୱାଇଫ୍ଙ୍କର, ସେକେଣ୍ଡ ଟାଇମ୍ କିସ୍ତି ଆସିନି। କ'ଣ ରିଜନ୍ ମୁଁ ଜାଣିପାରୁନି।
ଅସୁବିଧାଟି ପାଇଁ ଦୁଃଖିତ। ବ୍ୟାଙ୍କ ଖାତା ଅପଡେଟ୍ କରିଛନ୍ତି, ବାଲାନ୍ସ ଆସିନି?
ସବୁ ଆଜ୍ଞା କରିଦେଇଛି। ବ୍ୟାଙ୍କ ଖାତା ଅପଡେଟ୍ କରିଦେଇଛି, DBT କରିଦେଇଛି, KYC କରିଦେଇଛି, ସୁଭଦ୍ରାର ଯେଉଁ KYC ସେଇଟା ବି କରିଦେଇଛି, ସବୁ ଦେଖିଦେଇଛି ଆଜ୍ଞା।
ଆପଣଙ୍କର ବର୍ତ୍ତମାନ ଖାତା ଅପଡେଟ୍ କରି ଦେଖିଛନ୍ତି?
ହଁ ଆଜ୍ଞା।
ଆପଣଙ୍କ ଆବେଦନ ପତ୍ର ନମ୍ବରଟି ଟିକେ କୁହନ୍ତୁ।
ଆଧାର ନମ୍ବର କହିବି ନା ଆବେଦନ ଯୋଉ ନମ୍ବରଟା କହିବି?
ଆବେଦନ ପତ୍ର ନମ୍ବର।
ଗୋଟେ ମିନିଟ୍ ଆଜ୍ଞା, କହୁଛି। ଦେଖନ୍ତୁ, SU -27 5449 -0002।
ରମିତା ନାୟକଙ୍କ ନାମରେ ଫର୍ମ ଫିଲ୍ଅପ୍ ହେଇଛି?
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା।
ଆପଣଙ୍କର 17/9/2024ରେ ପ୍ରଥମ କିସ୍ତିଟି ଯାଇଛି, ଏଠି ଅପଡେଟ୍ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ କିସ୍ତିର ଷ୍ଟାଟସ୍ ଆଜ୍ଞା ଅପଡେଟ୍ ହେଇନାହିଁ। ଆପଣ ଦୟାକରି ଅପେକ୍ଷା କରନ୍ତୁ। ଯଦି ଆପଣ ଖାତା ଚେକ୍ କରିନେଇଛନ୍ତି, ପେମେଣ୍ଟ ଆପଣଙ୍କର ଆସିନାହିଁ, ଦୟାକରି ଅପେକ୍ଷା କରନ୍ତୁ, କାରଣ ବର୍ତ୍ତମାନ ସୁଦ୍ଧା କିଛି ଲୋକ ରହିଛନ୍ତି ଯେଉଁମାନଙ୍କର ଦ୍ୱିତୀୟ କିସ୍ତି ଆସିନି। ତ ଏଇ ରିଲେଟେଡ୍ ଅପଡେଟ୍ ସରକାରଙ୍କ ପାଖକୁ ଆମ ତରଫରୁ ଦିଆଯାଇଛି ଯେ କିଛି ଲୋକ ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ କିସ୍ତି ପାଇନାହାନ୍ତି। ତ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆଗକୁ କୌଣସି ଡେଟ୍ ନିର୍ଦ୍ଧାରିତ କରାଯାଉଛି କେବେ ପାଇବେ, ତ ଆମେ ଆପଣଙ୍କୁ ସୂଚନାଟି ଜଣେଇବୁ। ଦୟାକରି ଅପେକ୍ଷା କରନ୍ତୁ।
ତ ଯେମିତି ଆପଣମାନେ ଶୁଣିଲେ ଯେ ଯାହାଟା ନର୍ମାଲ କଷ୍ଟମର ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, କଷ୍ଟମର କେୟାରର ବି ରିପ୍ଲାଏ ସେଇଆ ଆସୁଛି। ସେଥିପାଇଁ ମୋ ହିସାବରେ ଆପଣ ଆଟଲିଷ୍ଟ କିଛି ତ କରିପାରିବେନି, ଏ ଅଭିଯୋଗଟି ଦେଇଦିଅନ୍ତୁ। ସେମାନେ କହୁଛନ୍ତି ଯେ ପେମେଣ୍ଟ ଅଲରେଡ଼ି ଧୀରେ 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 ରିଲିଜ୍ ହେଉଛି, ହୁଏତ କିଛି ଦିନ ପରେ ଆସିପାରେ। ଯଦି ନ ଆସିବ, ଆପଣ ଅଭିଯୋଗଟି ଅଲରେଡ଼ି କରିନିଅନ୍ତୁ। ତାପରେ ଷ୍ଟାଟସ୍ଟି କେମିତି ଦେଖିବା ଆମେ ଅଭିଯୋଗର? ଏଠି ଦେଖନ୍ତୁ, ଅଭିଯୋଗକୁ ଯିବେ। ଅଭିଯୋଗକୁ ଗଲା ପରେ ଆପଣ ଏଠି ଆଧାର ଆଉ କ୍ୟାପଚା ପକାଇ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏଇଠି ଷ୍ଟାଟସ୍ଟି ଯେଉଁ ଅଛି, ଏଇଠି ଦେଖନ୍ତୁ, ଅଭିଯୋଗ ସ୍ଥିତି ଯାଞ୍ଚ କରିବା ପାଇଁ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍ଥିତିଟି ଦେଖନ୍ତୁ, ପେଣ୍ଡିଂ ଦେଖାଉଛି। ଏଇ ଯେଉଁ ସ୍ଥିତି ପେଣ୍ଡିଂ ଦେଖାଉଛି, ଏଇଠି ଆପଣଙ୍କର ଯେତେବେଳେ ଅଭିଯୋଗର କ୍ଲିଅର୍ ହେଇଯିବ, ତାଙ୍କର ସଲ୍ୟୁସନ୍ ହେଇଯିବ, ଏଠି ଷ୍ଟାଟସ୍ ଏଠି ଲେଖିଦେବ ଯେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି ବୋଲି, କି ଯାହା ବି ପ୍ରୋବ୍ଲେମ୍ ଅଛି କି ରିଜେକ୍ଟ ହେଇଯାଇଛି, ଯାହା ବି ଅଛି ଏଠି ଦେଖିପାରିବେ। ତ ଆପଣମାନେ ବି ଚାହିଁଲେ ଏମିତି ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓଟି କିଛି ମାତ୍ରାରେ ସାହାଯ୍ୟ କରିଥିବ, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳିଥାଏ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।